କରୋନା କେସ୍ ବଢ଼ୁଛି, ବିଭିନ୍ନ ଦେଶରେ କାୟା ମେଲାଉଛି ମହାମାରୀ। ଭାରତରେ ସ୍ଥିତି ନିୟନ୍ତ୍ରଣରେ ଥିବାବେଳେ ଟିକା ଚିନ୍ତା ଏବେ ବଢ଼ିଛି। ଓଡ଼ିଶାରେ ଏବେ ଭ୍ୟାକ୍ସିନ୍ ନାହିଁ। ନଭେମ୍ବର 28ରୁ ରାଜ୍ୟରେ ଟିକା ସରିଯାଇଛି। ସରକାରୀ ହସ୍ପିଟାଲଗୁଡ଼ିକରେ କେନ୍ଦ୍ର ସରକାର ଦେଉଥିବା ଟିକା ନାହିଁ। ପ୍ରିକସନ୍ ଡୋଜ୍ ଟିକାକରଣ କେମିତି ଆରମ୍ଭ ହେବ, ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ସେ ଦର୍ଶାଇଛନ୍ତି, ରାଜ୍ୟରେ ଏ ପର୍ଯ୍ୟନ୍ତ 8 କୋଟି 14 ଲକ୍ଷ ଟିକା ଦିଆଯାଇଛି। 3.52 କୋଟି ପ୍ରଥମ ଡୋଜ୍ ନେଇଛନ୍ତି, ଅର୍ଥାତ୍ 97% ନେଇଛନ୍ତି ପ୍ରଥମ ଡୋଜ୍। 3 କୋଟି 30 ଲକ୍ଷ ଦ୍ୱିତୀୟ ଡୋଜ୍ ଏବଂ 1 କୋଟି 31 ଲକ୍ଷ ପ୍ରିକସନ୍ ଡୋଜ୍ ଦିଆଯାଇଛି, ଅର୍ଥାତ୍ ଦ୍ୱିତୀୟ ଡୋଜ୍ 91% ଏବଂ 41% ପ୍ରିକସନ୍ ଡୋଜ୍ ଦିଆଯାଇଛି। 18 ବର୍ଷରୁ ଅଧିକ ବାକି 1 କୋଟି 90 ଲକ୍ଷ ନେଇନାହାନ୍ତି ପ୍ରିକସନ୍ ଡୋଜ୍, ଅର୍ଥାତ୍ 59% ବୁଷ୍ଟର ଡୋଜ୍ ନେଇନାହାନ୍ତି। ଏବେ ରାଜ୍ୟରେ ସରକାରୀ ଭାବରେ କୋଭିଡ ଟିକା ନାହିଁ। କିଛି ଦେଶରେ କରୋନା କାୟା ମେଲାଉଥିବା ବେଳେ ପ୍ରିକସନ୍ ଡୋଜ୍ ନେବା ପାଇଁ ଲୋକ ଆଗ୍ରହ ଦେଖାଉଛନ୍ତି। ତେଣୁ ତୁରନ୍ତ ପ୍ରିକସନ୍ ଡୋଜ୍ ଦେବାକୁ କେନ୍ଦ୍ରକୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଯେଉଁ ପ୍ରିକସନ୍ ଡୋଜ୍ ଭ୍ୟାକ୍ସିନେସନ୍ ରହିଯାଇଛି ଆମର, ଇଏ ଭାରତ ସରକାର ବନ୍ଦ କରିଦେଇଥିଲେ 2 ମାସ ତଳେ, ସେଇଟା ଯଦି କଣ୍ଟିନ୍ୟୁ କରାଯିବ, ଅଧିକ ଲୋକ ବି ଯେଉଁମାନେ ରହିଯାଇଛନ୍ତି ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ।